ଜୁଆଳିଆ ଛକ ନିକଟରେ ଘଟିଲା ସଡ଼କ ଦୁର୍ଘଟଣା। ଅନ୍ଧାରରେ ମାଡ଼ି ଚାଲିଗଲା ଦ୍ରୁତଗାମୀ ବାଇକ୍, ଆଉ ଲହୁ ଲୁହାଣ ହୋଇ ଗୁରୁତର ହେଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଅନ୍ଧାରରେ ଏମିତି କିଛି ଘଟିଗଲା। ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ଯୁବକଙ୍କୁ ଏକ ଅଜଣା ବାଇକ୍ ପଛପଟୁ ଧକ୍କା ଦେଇ ଉପରେ ଚଢ଼ି ଯାଇଥିଲା। ସୂଚନା ଅନୁସାରେ, ରାତି ସମୟରେ ଜୁଆଳିଆ ଛକ ନିକଟରେ ଚାଲି ଚାଲି ଯାଉଥିବା ଜଣେ ଯୁବକଙ୍କ ଉପରେ ଏକ ଅଜଣା ବାଇକ୍ ଧକ୍କା ଦେଇ ଖସି ପଳାଇଥିବା ବେଳେ ଯୁବକ ଜଣକ ଗୁରୁତର ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ପୋଲିସ ଏବଂ 108କୁ ଯୋଗାଯୋଗ କରିଥିଲେ। ହେଲେ ସଠିକ୍ ସମୟରେ ନ ପହଞ୍ଚିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ସ୍ଥାନୀୟ ଲୋକେ ଡାଲା ଅଟୋରେ ଗୁରୁତରଙ୍କୁ ମେଡିକାଲରେ ପହଞ୍ଚାଇଥିଲେ। ଆଉ ମେଡିକାଲ ପରିସରରେ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମ୍ବୁଲାନ୍ସ ସେବା ଉପଲବ୍ଧ ନଥିବା ସମୟରେ ଯଦି ନାହିଁ, ତାହେଲେ ସେହି ସମୟରେ ପୋଲିସ ବିଭାଗୀୟ କର୍ମଚାରୀ ସେମାନେ ନିଶ୍ଚିତ ଭାବେ ପେସେଣ୍ଟ ଆସିବାର ବ୍ୟବସ୍ଥା କରାଯିବା ଉଚିତ। କିନ୍ତୁ ସେଇ ବ୍ୟବସ୍ଥା ସେମାନେ କରିନଥିବାରୁ ସେଇ ଯେଉଁଥିପାଇଁ କି ଆମକୁ ଗୋଟେ ଡାଲା ଅଟୋରେ ଆଣିବା ପାଇଁ ପଡ଼ିଲା।
ଗାଡ଼ି ପଠେଇବୁ, କିଛି ସମୟ ପରେ ଗାଡ଼ି ପହଞ୍ଚିବ। ପୁଣି କିଛି ସମୟ ବିତିଗଲା ପରେ ଫୋନ୍ କଲେ, କହିଲେ ଆମ ଗାଡ଼ି ଯିବ ନାହିଁ, ଆଉ ସେ 108 ସେ ଗାଡ଼ି ନେବେ, ଆଉ ଫାୟାର ଅଫିସ୍ ଆଉ ଯାଉନି, ଏମିତି କହିକି ମନା କଲେ।
ତେବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଯୁବକ ଜଣକ ଜୁଳିଆ ଅଞ୍ଚଳର ପୁଟୁଳି ଖଡ଼ିଆଙ୍କ ପୁଅ ରାଜା ଖଡ଼ିଆ ବୋଲି ଜଣାପଡ଼ିଛି। ଯୁବକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦାକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।